ଜରିମାନା ନ ଦେବାରୁ ମହିଳାଙ୍କୁ ଲଣ୍ଡା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ପାରୁଆଭାଡି ଗ୍ରାମରେ ପାରିବାରିକ ଗଣ୍ଡଗୋଳ ପରେ ସାମାଜିକ ବୈଠକରେ ମହିଳାଙ୍କୁ ୬,୦୦୦ ଟଙ୍କା ଜରିମାନା ଓ ଲଣ୍ଡା କରିବା ଘଟଣାକୁ ଅଞ୍ଚଳର ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। ପରେ ଘଟଣା ଥାନାରେ ଯାଇ ପହଞ୍ଚିଛି। ପାରୁଆଭାଡି ଗ୍ରାମର ଜନୈକା ମହିଳାଙ୍କ ସହିତ ତାଙ୍କ ଶାଶୁ ଓ ଦେଢଶାଶୁ, ଦୁଇ ନଣନ୍ଦ, ବଡ ଯାଙ୍କ ଗଣ୍ଡଗୋଳ ହୋଇଥିଲା। ଏଥିରେ ମହିଳା ଜଣଙ୍କ କାହିଁକି ଏତେ ପାଟି କରୁଛ କହି ଦେଢଶାଶୁଙ୍କ ମୁହଁକୁ ହାତରେ ବନ୍ଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଶାଶୁ ଓ ଦେଢଶାଶୁ ଏବଂ ଦୁଇ ନଣନ୍ଦ ତାଙ୍କୁ ମାଡ଼ ମାରିଥିଲେ। ପରେ ଏହାକୁ ନେଇ ଗ୍ରାମରେ ସାମାଜିକ ବୈଠକ ବସିଥିଲା। ଏଥିରେ ସମାଜର ବଡ଼ପଣ୍ଡା ନିଷ୍ପତ୍ତି କ୍ରମେ ମହିଳାଙ୍କୁ ଲଣ୍ଡା କରିବା ସହିତ ୬,୦୦୦ ଟଙ୍କା ଜରିମାନା କରାଯାଇଥିଲା। ମହିଳା ଜଣକ ଯେତେ କାକୁତି ମିନତି ହେଲେ ମଧ୍ୟ କେହି ଶୁଣିନଥିଲେ। ତାଙ୍କ ସ୍ୱାମୀ ମଧ୍ୟ ଜରିମାନା ଟଙ୍କା ଅଧିକ ନିଅନ୍ତୁ କିନ୍ତୁ ଲଣ୍ଡା ନ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ତାଙ୍କ କଥାକୁ ଭୃକ୍ଷେପ ନକରି ସେଠାରେ ମହିଳାଙ୍କୁ ଲଣ୍ଡା କରିଥିଲେ। ଏବେ ମହିଳା ଜଣକ ଲୋକଲଜ୍ଜା ଯୋଗୁଁ ତାଙ୍କ ମା ଘରେ ରହୁଛନ୍ତି। ଏହାକୁ ନେଇ ମହିଳା ଜଣକ ଆଜି କୁଚିଣ୍ଡା ଥାନା ଆସି ୯ ଜଣଙ୍କ ନାମରେ ଅଭିଯୋଗ କରିବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏନେଇ କିସାନ ସମାଜର ରାଜ୍ୟ ଉପସଭାପତି ବୃନ୍ଦାବନ ମାଝୀ କିସାନ ସମାଜରେ ଏହିପରି କୌଣସି ନିୟମ ନାହିଁ। ମହିଳାମାନଙ୍କୁ ଆମ ସମାଜରେ ସମ୍ମାନ ଦିଆଯାଏ। ଯଦି ସମାଜର ଯେଉଁ ବ୍ୟକ୍ତିମାନେ ଏପରି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ମିଳିବା ଉଚିତ। କୁଚିଣ୍ଡାରୁ ଗୀତାଞ୍ଜଳି ରିପୋର୍ଟ, AM media.
ତୁମର ନାଁଟା କାଣା କ୍ଲିୟର କର।
ଭୁମନ୍ତୀ ଛତ୍ରିଆ।
କେନ୍ ଗାଁ?
ପରୁଆଭାଡ଼ି।
ଆଚ୍ଛା, କାଣା ହେଇଛି ତମକୁ ଲଣ୍ଡା କଲେ? କାଣା ଘଟଣା ହେଇଛି, ଡିଟେଲ୍ସ କୁହ।
ଘରେ ଛୋଟିଆ କଥା ଲାଗି ମୋର୍ ଶାଶୁ ଆଉ ମୋର୍ ଶାଶୁ ସାଙ୍ଗେ ଝଗଡ଼ା ହେଲା। ମୋର୍ ସ୍ୱାମୀ ଘରେ ନି ଥାଇ ବାହାରେ କାମ କରସନ୍। ଆଉ ଜାତି ଲୋକମାନକେ ମୋର୍ ଦେଢ଼ ଶାଶୁ ଡକାଲେ ଆଉ ମିଟିଂ କଲେ ଆଉ ୬,୦୦୦ ଟଙ୍କା ଜରିମାନା ଫିର୍ ନେଲେ ଆଉ ମୋତେ ଲାଣ୍ଡୁ ଫିର୍ କଲେ। ୬,୦୦୦ ଟଙ୍କା ଜରିମାନା ଫେର୍ କଲେ ଆଉ ମୋତେ ଲଣ୍ଡା ଫେର୍ କଲେ।
ତ ତୁମେ କାଣା ଚାହୁଁଛ?
ମୋତେ ନ୍ୟାୟ ଆଉ ସେମାନକେ ଦଣ୍ଡ ଦରକାର, ଆଉ କିଛି ନି ଚାହେଁ।
ତୁମର ନାଁଟା କାଣା?
ମୋ ନାଁ ବାବଲି ଛତ୍ରିଆ।
କେନ୍ ଗାଁ?
ପୁରାହଡ଼ି।
ଆଚ୍ଛା, କାଣା ହେଇଛି ଘଟଣା? ତୁମ ସ୍ତ୍ରୀକେ କାହିଁକି ଲଣ୍ଡା କଲେ, ଡିଟେଲ୍ସ କହ।
ମୁଇଁ ତ ବାହାରେ ଥିଲି, ବାହାରେ କାମ କରୁଥିଲି। ମୋତେ ରାତି ଫୋନ୍ କଲେ, ଏନ୍ତା ଗୁଲମାଲ ହେଇଛେ, ଘରକେ ଆ, ମିଟିଂ କର୍ମା କହିକିରି କହିଲେ। ସେନୁ ଦିନେ ଗଲା ଆର ଦିନ ମିଟିଂ କଲେ ଆଉ ସବୁ ଜାତି ଡକାଲେ ଆଉ ସବକେ ସେନୁ ଲଣ୍ଡା କର୍ମା କହିକିରି କହିଲେ।
ବେଲେ?
ବେଲେ ମୁଇଁ କହିଲି, ଲଣ୍ଡା ନାଇଁ କର, ଯେନ୍ତା ଲାଗ୍ବା କଥା ଖର୍ଚ୍ଚା ଦେମୁ କହିଲୁ। ନି ମାନିଲେ ହେଲେ ବି ୬,୦୦୦ ଟଙ୍କା ନେଇକିରି ଫିର୍ ଲଣ୍ଡା କଲେ।
କିଏ କିଏ କଲେ?
ଆମ ଜାତିର ସବୁ ଥାଇକିରି କଲେ।
କିଏ କିଏ?
ଧନେଶ୍ୱର ଧାନ ଆଉ ରତ୍ନାକର ଛତ୍ରିଆ ଆଉ ବାକି ଯେତେ ଜାତି ଥିଲେ ସବେ ହଁ କହିଲେ। ଲଣ୍ଡା ନାଇଁ କଲେ ଆଉ ନି ଛାଡ଼ୁ, ଯେନ୍ତା ହେଲେ ନେଲେ ଉପରକେ ଯିମୁ, ତୁମର ଜହ ଖର୍ଚ୍ଚା ଲାଗ୍ବା, ମହାଗୁଡ଼ିକେ ଯିମୁ କହିକିରି କହିଲେ ସବୁ।
କେନ୍ ସମାଜ ଏଇଟା କହିଲେ?
ଆମର୍ କିସାନ ସମାଜ କହିଲେ।
ବେଲେ ଏଖନ ତମେ କାଣା ଚାହୁଁଛ?
ଆମକେ ନ୍ୟାୟ ମିଲୁ।
ଆଉ?
ସେମାନକେ ଦଣ୍ଡ ମିଲବାର୍ କଥା।
ଏନ୍ତା ହେବାର କଥା କି?
ଆଉ ଏନ୍ତା ତ ନି ହେବାର୍ କଥା।
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଲଇକରା ଏବଂ ଆଦିବାସୀ କିସାନ ସମାଜର ରାଜ୍ୟ ଉପସଭାପତି ଅଛି।
ସାର୍, ଆମେ ଦେଖୁଥିଲୁ କି ଯେଉଁ ପରୁଆଭାଡ଼ି ଗ୍ରାମ ଅଛି, ସେଠି ଜଣେ ମହିଳାଙ୍କୁ ଆପଣଙ୍କ ସମାଜ ପକ୍ଷରୁ ୬,୦୦୦ ଟଙ୍କା ଫାଇନ୍ ଏବଂ ଲଣ୍ଡା କରିଥିବାର ସେମାନେ ଅଭିଯୋଗ କରିଛନ୍ତି ଥାନାରେ। ତ ସେ ନେଇକରି ପ୍ରତିକ୍ରିୟା କ'ଣ ରଖିବେ?
ମୁଁ ଏ ଖବର ମୋର ନଜରକୁ ଆସିଛି। ଜଣେ ମହିଳାକୁ ସେ ତାଙ୍କର ଜଣେ ଦେଢ଼ଶାଶୁଙ୍କ ଧକ୍କା ଦେଇଦେଲା ବୋଲିକିରି ସେମାନେ ତାକୁ ୬,୦୦୦ ଟଙ୍କା ଫାଇନ୍ ଏବଂ ଲଣ୍ଡା କରିଛନ୍ତି। ଆମର ସାମାଜିକ ଆଇନ ବ୍ୟବସ୍ଥା ଅନୁଯାୟୀ ଯେ ସାମାଜିକ କ୍ଷେତ୍ରରେ ଅନ୍ୟାୟ କରିବ, ତା ପାଇଁ ବିଭିନ୍ନ ପ୍ରକାର ଦଣ୍ଡବିଧାନ ଅଛି। କିନ୍ତୁ ଆମେ ଜଣେ ମହିଳାକୁ ସର୍ବୋଚ୍ଚ ଆମେ ସମ୍ମାନ ଦେଉଛୁ ଏବଂ ଏ କ୍ଷେତ୍ରରେ ମହିଳାକୁ ଯେଉଁ ଲଣ୍ଡା କରାହେଲା, ଏଇଟା ଆମର କୌଣସି ଆଇନରେ ନାହିଁ। ପୁରୁଷଙ୍କ କ୍ଷେତ୍ରରେ ଯଦି ସମାଜ ବିରୋଧୀ କାମ କରେ ବା ଅନ୍ୟ ସମାଜ ସାଙ୍ଗରେ ତାଙ୍କର କିଛି ଝାମେଲା ରହେ, ଯାହାକି ସମାଜ ବିରୋଧୀ କାମ, ସେ କ୍ଷେତ୍ରରେ ଲଣ୍ଡା ହେବା ପର୍ଯ୍ୟନ୍ତ ବି ଅଛି ବ୍ୟବସ୍ଥା, ବା ଗୋପାତକ ବା ମାଛିଆ ପାତକ, ଏମିତି କେତେକ କ୍ଷେତ୍ରରେ ଲଣ୍ଡା ହେବାର ପ୍ରୋଭିଜନ୍ ଅଛି। କିନ୍ତୁ ଏଠି ଜଣେ ମହିଳାକୁ ଲଣ୍ଡା କରିବାର ସେମିତି ବ୍ୟବସ୍ଥା ନାହିଁ। ବା ଯେଉଁ ୬,୦୦୦ ଟଙ୍କା ଫାଇନ୍ କରିକି ତାଙ୍କୁ ଯେଉଁ ଆକ୍ସନ୍ ନିଆହେଇଛି ଏଇଟା ଅଧିକ ହେଇଯାଇଛି। ତାଙ୍କୁ ସରଳ ଉପାୟରେ ତାଙ୍କୁ ଦଣ୍ଡବିଧାନ କରାହେଇକରି ସଂସ୍କାର କରାହେଇପାରିଥାନ୍ତା। ତ ଏଇଟା କରିବାଟା ବେନିୟମ ହେଇଛି। ଆମେ ବି ସମାଜର ଉଚ୍ଚସ୍ତର ପକ୍ଷରୁ ଆମେ ତାର ବିଧିବଦ୍ଧ ଇନକ୍ୱାରି କରିକିରି ତାର କେମିତି ସମାଧାନ ହେବ ଏବଂ ଭବିଷ୍ୟତରେ ଯେଭଳି ଏଭଳିଆ ଘଟଣା ନ ଘଟେ ସେଥିପାଇଁ ଆମେ ଯତ୍ନବାନ ହେବୁ।